ରାଧେ ରାଧେ। ବୃନ୍ଦାବନ ଧାମ କି ଜୟ, ଭଗବାନ ଶ୍ରୀକୃଷ୍ଣ କି ଜୟ। ଆସନ୍ତୁ ଆମେ ଆଜି ଦେଖିବା ବୃନ୍ଦାବନ ପରିକ୍ରମା ମାର୍ଗରେ କେଉଁ ପ୍ରକାର ଗୋ ସେବା ହେଉଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଏଠାରେ ଗାଈମାନଙ୍କୁ କି ପ୍ରକାର ସେବା କରାଯାଉଛି। ଆପଣ କେବେ ବୃନ୍ଦାବନ ଆସିଲେ ପରିକ୍ରମା ମାର୍ଗରେ ନିହାତି ଆସିବେ ଆଉ ଗୋ ସେବା କରିବାର ସୌଭାଗ୍ୟ ପ୍ରାପ୍ତ କରିବେ। ଏଠାରେ ଗାଈମାନଙ୍କୁ କିପରି ଭାବରେ ସଜେଇକି ରଖାହେଇଛି, ତାଙ୍କୁ କିପରି ଶୃଙ୍ଗାର କରାହେଇଛି, ତାଙ୍କୁ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗରେ ସଜାଇତ କରାହେଇଛି। ଏ ଯେଉଁ ଘାସ ରଖାହେଇଛି ଆପଣ ଦେଖିପାରୁଥିବେ, ପାଛିଆରେ ଘାସ ଅଛି, ଛୋଟ ଛୋଟ ପାଛିଆରେ। ଏଗୁଡ଼ା ଆପଣଙ୍କୁ 10 ଟଙ୍କାରେ ମିଳିଯିବ। ଆପଣ ଏଠୁ ନେଇକି ଗାଈମାନଙ୍କୁ ସେବା କରିପାରିବେ, ଗାଈମାନଙ୍କର ସେବା କରିପାରିବେ। ବହୁତ ଲୋକ ଏଠି ଏଇଭଳିଆ ରାସ୍ତାରେ ଆପଣ ଦେଖିପାରିବେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ପରିକ୍ରମା ମାର୍ଗରେ ଆସନ୍ତି ଏବଂ ଗାଈ ସେବା କରିବାର ସୌଭାଗ୍ୟ ପାଆନ୍ତି। ଖୁସିରେ ଏମାନେ ସବୁ ଗାଈମାନଙ୍କୁ, ବାଛୁରୀମାନଙ୍କୁ ଖୁଆଉଛନ୍ତି। ଅତି ଉତ୍ତମ ଜିନିଷ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ବୃନ୍ଦାବନ ଧାମରେ ଯମୁନା କିନାରେ ଏଭଳିଆ ଗୋ ସେବାର ଅବସର ଆପଣ କେବେ ହାତ ଛଡ଼ା ହେବାକୁ ଦେବେ ନାହିଁ। ଆସିଲେ ନିହାତି ଏ କାମ ନିଜ ହାତରେ କରିବେ।